Good night.
ସୁନ୍ଦର ଦେଖାଯିବନି।
ସେଇଟା ପକେଇ ଦେଇ ପଳେଇଲୁ ନହେଲେ।
ତ ଭାଇ, ମତେ ରାସ୍ତାରେ ଭାଇ ଯାକ ମିଶି ଯାଇଛନ୍ତି ହେଲେ। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଟିକେ ଆସିଛୁ ଆମେ ଭିଡ଼ିଓ କରିବୁ, କାହିଁକି ନା ମୋର ଇନଷ୍ଟାଗ୍ରାମରେ 1 lakh subscriber, sorry, followers complete ହେଲା। ସେଥିଲାଗି ଟିକେ ପଳେଇ ଆସିଛୁ। ମୁଁ ଆସିଛି।
ସେ ଟିକେ ଖୁସି ବେଶୀ ଅଛି ଆଉ।
ଅଲଗା ଭାଇ ଟିକେ ପଳେଇ ଆସିଛନ୍ତି। ଆଉ ଆମର କ୍ୟାମେରାମ୍ୟାନ୍।
ତାହେଲେ ମଜା ନଉଛି ଆଉ।
କେକ୍ ଫେକ୍ କାଟିବା ପାଇଁ ଭାଇ ପଇସା ପତର ନାହିଁ। କାଲି ପରଦିନ ଆଡ଼ୁ କେମିତି କ'ଣ କରିକି ଟିକେ 50 100 ଆଡ଼ଜଷ୍ଟ କରିକି ନିଶ୍ଚୟ, ହଁ, ନହେଲେ କାହାକୁ କ'ଣ ବାକି ବାକି ମାଗିକି ଆସିକି କେକ୍ ନିଶ୍ଚୟ କାଟିବୁ। ଓକେ, ତାର ବି ବ୍ଲଗ୍ ପକେଇବି। ଆଜି ଖାଲି ଖାସ୍ କରି ଆସିଛି ମୁଁ ଟିକେ ଭିଡ଼ିଓ ଟିକେ କରିବି, ମାନେ 1 ଲାଖ ହେଲା ବୋଲି ଗୋଟେ ମୋର ଇନଷ୍ଟା ଫ୍ୟାମିଲିମାନଙ୍କ ପାଇଁ ଗୋଟେ ଭିଡ଼ିଓ, ଗୋଟେ କେରକେରା ଭିଡ଼ିଓ। ମୋର ତ କେଉଁ ଟାଇପ୍ର ଭିଡ଼ିଓ ଜାଣିଛ, ସବୁ ଅଲଗା ଟାଇପ୍ର ଭିଡ଼ିଓ ହେଲା କି। ମୁଁ ଗୋଟେ କି ଦୁଇଟା ରିଲ୍ସ କରିବି, ଆଉ ଅଲଗା ଭାଇ କେତେଟା କରିବ?
ଆଉ ଗୋଟେ ଦିଟା ମୁଁ ହେଲେ କରି ଆଉ।
ଅଲଗା ଭାଇ ଗୋଟେ ଦୁଇଟା କରିବ। ଆମର କ୍ୟାମେରାମ୍ୟାନ୍ ସିଏ ସାର୍ଟ ଚେଞ୍ଜ କରିବାରେ ବ୍ୟସ୍ତ। ତ ଭାଇ, ମୁଁ ଜାଣିପାରୁନି, ମାନେ ଏଇ ଜାଗାଟା ହେଲା କି ମୋତେ ସମସ୍ତେ କହୁଛନ୍ତି, ଭାଇ ତମେ ସେଇ ଗୋଟିଏ ଲୋକେସନରେ ଏକା ଭିଡ଼ିଓ କରୁଛ। ତ ଭାଇ, ମୁଁ ଜାଣିପାରୁନି ଯେ ମୋତେ ଏ ଜାଗା ଫେମସ୍ କଲା କି ଏଇ ଜାଗାକୁ ମୁଁ ଫେମସ୍ କଲି ହେଲା କି। ମାନେ ଆମ ଗାଁର ଏପଟେ ଯେତେ ବି ଲୋକ ଆସୁଛନ୍ତି, ଏଇଠିକି ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ସମସ୍ତେ ଏଇଠି ଆସିକି କରୁଛନ୍ତି। କାହିଁକି ନା ଆମର ଏଇଠି ପାଖରେ। ମୁଁ ଦୋକାନରୁ ଆସିଲା ପରେ ଆଉ କୁଆଡ଼େ ଦୂର ଜାଗାକୁ ଯାଇପାରୁନି। ଏ ଖରାବେଳିଆ ଟାଇମ୍ରେ ଟିକେ ଟାଇମ୍ କାଢ଼ି 1 2ଟା ବେଳୁ ଆସୁଛି, ଆସିକି ଭିଡ଼ିଓ କରିକି ଯାଉଛି। ନୂଆ ଲୋକେସନକୁ ଯାଇପାରୁନି, ଏଥର ଯିବାକୁ ଚେଷ୍ଟା କରିବି। ଓକେ, ତ ଚାଲ ଆମର ଟିକେ ରିଲ୍ସ ଭିଡ଼ିଓ ଟିକେ କରିବା, ଷ୍ଟାର୍ଟ କରିବା। ଆଁ?
ଦୁବାଇ ପଳେଇବା, ନୂଆ ଲୋକେସନ।
ହଁ।
ବୁର୍ଜ ଖଲିଫା ଦେଖିବା, ବୁର୍ଜ ଖଲିଫା।
ଦେଖିପାରୁଥିବ ଭାଇ, ଲୋକେସନ ପୁରା କେରକେରା। ଆମର ଏପଟେ ତ ସବୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ, ଆଉ ପୁରା କେରକେରା। ହୁଁ, ପୁରା କେରକେରା। ତ ଚାଲ, ମୁଁ ବି ଟିକେ ଗେଟଅପ୍ଟା ଚେଞ୍ଜ କରିଦେଉଛି। ଏଇ ସାର୍ଟଟା ଓହ୍ଲେଇ ଦେଇକି ଆଉ ଗୋଟେ କଟିଂ ଗଞ୍ଜି ଗୋଟେ ପିନ୍ଧି ପକଉଛି। କେମିତି କ'ଣ ଭିଡ଼ିଓ କରୁଛି ଖାଲି ଦେଖ, ମଜା ନିଅ। ଓକେ, କ୍ୟାମେରାମ୍ୟାନ୍ ଧରିଲୁ ଫୋନ୍ଟା।
ଫୋକସ୍ କର।
ହଁ, ଓକେ, ତ ଚାଲ ଷ୍ଟାର୍ଟ କରିବା। ମୁହଁଟା ଟିକେ ଧୋଇଦେବା, ନହେଲେ ଟିକେ ସୁନ୍ଦର ଦେଖାଯିବନି। ଭାଇ, ଏଇଟା ଗୋଟେ କଥା କ'ଣ ଜାଣିଛ ନା, ଆମେ ଜିମ୍କୁ ଗଲେ ୱାର୍କଆଉଟ୍, ଆଉ ଯଦି ଭିଡ଼ିଓ କରିବାକୁ ଆସୁ ଟିକେ ରାସ୍ତାରେ ବି ୱାର୍କଆଉଟ୍ କରିଦେଉଛ ଆଉ।
ଅଲଖାଇ ସେଠି କେମିତି ଦଉଛନ୍ତି, ଗୁଣ୍ଡା ହୁଣ୍ଡା ଭଳିଆ ଦଉଛନ୍ତି, ଭୟ ନ ଦେଖିଲୁ।
ଫେରବାର ହେଇନି ତ, ସେଥିଲାଗି ଆଉ।
ଭିଲେନଟା।
ପିଲା ଗୁଣ୍ଡାଟା।
ପିଲା ଗୁଣ୍ଡାଟା।
ଆଜି ଭାଇ ଖାସ କରି ମାନେ ଲକ୍ଷେ ଫଲୋଅର୍ସ ହେଲା ବୋଲି ଖାସ କରି ଆଜି ମୋର ଆସିବାର ବି କିଛି ମୁଡ୍ ନଥିଲା।
ମାସେ ହେଲା ତ ଆଇନଥିଲି।
ହଁ, ନା, କେବେଠୁ ହେଲା ମୁଁ ଆସିନି। ମୁଁ ଯୋଉଦିନ ଆସିବି ଗୋଟେ ପାଞ୍ଚ ସାତଟା ଭିଡ଼ିଓ ପୁରା କମ୍ପ୍ଲିଟ୍ କରିଦେବି, ତାପରେ ଯାଇକି ଆଉ ଥରେ କେବେ ଆସିବି। ଆଉ ଏମିତି ଆଉ କାମ ରହିଯାଉଛି। ଆଜି ମୋର ଆସିବାକୁ ବି ମୁଡ୍ ନଥିଲା। ମୁଁ କହିଲି, ଆରେ ମୋର ଫ୍ୟାନ୍ ମାନେ ସବୁ ମୋତେ ଲକ୍ଷେ କମ୍ପ୍ଲିଟ୍ କରିକି ଦେଖେଇ ଦେଇଛନ୍ତି, ଆଜି ଯିବାକୁ ପଡ଼ିବ ଆଗା ଯେମିତି ହେଲେ। ରିଲ୍ସ ବେଶୀ ନାହିଁ ଭାଇ, ମୁଁ ଆଜି ଆସିଛି ଖାଲି ଦୁଇଟା ବନେଇବି। ଆଉ କ୍ୟାମେରାମ୍ୟାନ୍ କେତେଟା ବନେଇବ? ଅଲକ ଭାଇ କେତେଟା ବନେଇବ? କେତେଟା ବନେଇବ ଅଲକ ଭାଇ?
ଦେଖାଯାଉ କେତେ।
ପାଞ୍ଚ ସାତ ଖଣ୍ଡ ବନେଇ ତାଙ୍କେ।
ଚାଲ ଷ୍ଟାର୍ଟ କରି। ଆମେ ଏଇଠି ଭିଡ଼ିଓ କରିବୁନି, ଆଉ ଟିକେ ଆଗକୁ ଯାଇକି କରିବୁ ଆଉ।
କୋଉଠି? ସେଇଠି।
7 ଖଣ୍ଡ ଯଦି ଭିଡ଼ିଓ ବନାଉଛି, କେତେ ଦିନ ଲାଗିବ ପକେଇବା ଜାଣିଛୁ ତ? 15 दिन लगेगा, 15 दिन। एक दिन में हम नहीं छोड़ते एक एक वीडियो, 2-3 दिन में छोड़ते एक वीडियो।
କାଡୁ କାଡୁ ଶିଖିଛ ହିନ୍ଦୀ ଯା?
କଣ ପାଠ ଲାଗିଲା କି?
ସେ ବିହାରଠୁ ଶିଖିଛ କି?
ନା, ତା ପାଖରେ ବହି ପଡୁଛି ତ।
ଆଉ ଗୋଟେ କଥା ଭାଇ, ମୋର ଏବେ ଆମେ ଯୋଉ କଥା ହଉଛୁ।
ଏ ମୋ ସାଙ୍ଗ ଫୋନ କଲେ।
ସାଙ୍ଗ ପାଉ କଲ୍ କଲାଣି, ସିଏ ବି ଆସିବ।
ଲାଉଡ ସ୍ପିକର।
ମୋ ସାଙ୍ଗ ଫୋନ କଲାଣି।
Loud speaker.
ଏ ତ ଉଠେଇ ଦଉଛି। ସାଙ୍ଗ କୋଉଠି?
କୋଉଠି ପାଉ କଲ୍ କଲାଣି।
ଆଜା, ଆଜା, location ପଳେଇଆ।
ତାକୁ ଆମେ କହିଛୁ ଭିଡ଼ିଓ କରିବା ପାଇଁ ଆସିବା ପାଇଁ। କୋଉଠି ଦେଖ, ପାଉକୁ ଟିକେ ଦେଖିଦିଅ। ପାଉ ଗୋଟେ ନୂଆ ଫୋନ ଧରିକି ପଳେଇ ଆସିଛି ହେଲା କି, ତାର କଣ 15 ପ୍ଲସଟା, 15 ପ୍ଲସଟା ଧରି ଆସିଛି।
ପ୍ଲସ୍।
ତା ମନ ଖାଲି କନ କନ।
କୋଉଠି ଅଛୁ, କୋଉଠି?
ସିଏ ଏବେ ଆସୁଛି। କୋଉଠି ଅଛୁ?
ହଁ, ହଉ, ଠିକ ଅଛି, ଆସେ ଆସେ।
ଜଲ୍ଦି ଆ, ଜଲ୍ଦି
ଆସେ ଆସେ ଆସେ, ଆମେ କରୁଛୁ, ଆସେ।
ସାଙ୍ଗ ସାଙ୍ଗ, ଜଲ୍ଦି ଆ।
ସାଙ୍ଗ, ତୁ ଜଲ୍ଦି ଆ। ଚାଲ ଅଲକ ଭାଇ, ଟିକେ ଆଗକୁ ଯିବା, ଯାଇକିରି ଟିକେ ଆମର କେରକେରା ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଉ ବେଶୀ ନାହିଁ, ଗୋଟେ ଟିକେ ଆଗକୁ ଏଇ ପାଖକୁ ଯିବୁ। ଚାଲ ଅଲକ ଭାଇ, ଷ୍ଟାର୍ଟ କର ଗାଡ଼ି।
ଛାଇ ରହିଯିବା ସେଠି ଯାଇକି।
ହଁ।
ରଖିଦା ତ ଖରାରେ।
ଖରାରେ ଏକା ମରିବା ଆମେ ଆଉ। ଓ ଭାଇ, ପବନଟା ବି ପୁରା କୁଲକୁଲି ଆସିଲା। ଆରେ ବାଇକଟା ଚଲା ରେ। ଆଉ ତୁ ବାଇକଟା ନ ଚଲେଇଲେ ମୁଁ କେମିତି ଯିବି? ଏଠି ପାଣି, ଆମର ସାର୍ଟ ଫାର୍ଟ ସବୁ ରହିଲା।
ଭାଇ, ଭାତ ଇଆଡ଼େ ଦେଖନ୍ତୁ ଭାଇ। ଭାଇ, ଇଆଡ଼େ ଭାତ, ମୁଗ ଡାଲି ଆଉ ଦହି ଓ।
ଆଇଲା ତୁ ଭାଇ, ଗୋଟେ ଦହି ଗୋଟେ 30 ଟଙ୍କା ଦେଇ ଗୋଟେ ପକେଟଟେ କିଣିଦେଲୁ। କିଣିଦେଇକି ଆମର କ୍ୟାମେରାମ୍ୟାନ୍ ଅଧଟେ, ମୁଁ ଅଧଟେ ପିଇ ଦେଇକି ପଳେଇ ଆସିଲୁ। ଦେଖ ଭାଇ, ଆମେ ଏବେ ବାଇକ୍ରେ ଯାଉଛୁ, ମାନେ ଭଏସଟା ମୁଁ କହୁଛି କେମିତି କ'ଣ ଶୁଭୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଆଉ କାଲି ଅର୍ଡ଼ର କଲି ଗୋଟେ ମାଉଥ ଗୋଟେ ପୁରା କେରକେରା ଭାଇ, ତାର ପ୍ରାଇସ୍ ହେଉଛି 9000 ଟଙ୍କା। ସେଇଟା ଅର୍ଡ଼ର କରିଦେଇଛି। ଆସିଲା ପରେ ଭଏସ୍ ବି ପୁରା କ୍ଲିୟରରେ ଶୁଭିବ ପୁରା। ମାନେ ଜିମ୍ରେ ବି ମୁଁ ୱାର୍କଆଉଟ୍ କଲାବେଳକୁ ଯେଉଁ ଭିଡ଼ିଓ ଆଗ ମାନେ ରି ସାଉଣ୍ଡ ଟାଇପ୍ର ଶୁଭୁଛି, ଆଉ ସେମିତି ଆଉ ଶୁଭିବନି। ଓକେ, ଅଲଖ ଭାଇଙ୍କର ଗୋଟେ ଦେଖିଦେଇଥାଅ, ମୁଁ କହିନି, ଅଲଖ ଭାଇଙ୍କର ନୂଆ ସ୍କୁଟି ଏବେ 3-4 ଦିନ ହେଇଛି ଆଣିବାର ଅଲଖ ଭାଇଙ୍କର।
ଆଉ ଏଇଟା ତ ଆମ ଗାଡ଼ିଟା, ଘୋଡ଼ାଟା।
ହଁ, ଏଇଟା ତ ଆମର ଘୋଡ଼ାଟା, ତମେ ଜାଣିଥିବ। ତ ଚାଲ ଷ୍ଟାର୍ଟ କରିବା ଆଉ। ଚାଲ ଅଲଖ ଭାଇ, ଚାଲ। ଏବେ ମୁଁ ଖାଲି ଏଇଠି ରିଏଲସେଲଟା କରିବି, ତାପରେ ଯାଇକି ଭିଡ଼ିଓଟା କରିକି ପକେଇବି, ହେଲା କି? ଯେଉଁ ରିଲ୍ସ ସେଇଟା ପକେଇବି ଇନଷ୍ଟାରେ, ଯାଇକି ନିଶ୍ଚୟ ଦେଖିବେ, ନିଶ୍ଚୟ ମଜା ଲାଗିବ, ଅଗଲା ପ୍ରକାର ଭିଡ଼ିଓ। କେମିତି ଜାଣିଛ ନା, ମୁଁ କେମିତି କହିଗଲା ଜାଣିଛ ନା? କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ମୋର ଇନଷ୍ଟାଗ୍ରାମରେ ଲକ୍ଷେ ଫଲୋଅର୍ସ କମ୍ପ୍ଲିଟ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଖାସ କରି ତମ ପାଇଁ ଆଜି ଗୋଟେ ଡ୍ୟାନ୍ସ ବଜାବେ ହେଲେ କହିଦେଲେ, ଯେଉଁ ମ୍ୟୁଜିକଟା ବାଜିବ, ମ୍ୟୁଜିକଟାରେ ଷ୍ଟେପ୍ଟା ଅଛି ଏଇ ଟାଇପ୍ର, ଅଗଲା ପ୍ରକାର। ଦେଖିବ, ମଜା ଲାଗିବ। ଏଇ ଟାଇପ୍ର ରହିବ, ହେଲା କି? ତ ଚାଲ, ମୋର ତ ମୋ ଫୋନ୍ରେ ଏକା ଭିଡ଼ିଓଟା ହେବ, ଯେଉଁ ଭିଡ଼ିଓଟା ହେବା କଥା ତମେ ଯାଇକି ଇନଷ୍ଟାରେ ଦେଖିଦେବ ଆଉ, ହେଲା କି? ଆଉ ଭିଡ଼ିଓ କଲ୍ କଲା, ହେଲା କି? ଭିଡ଼ିଓ କଲ୍ କଲା, ଆସିକି ପୁରା ପାଖରେ ହାଜର।
ହାକୁଆ ନିମ୍ ନିମଲା ନୁହେଁ ସୁକୁ ଦୋସରା ଟେଲ୍ ମି। ଆଉ ଆଉନି ଭାଇ, ସରି, ଆଉ ଆହୁରି ଭୁଲରେ କହିବି।
ହୋଟେଲ ନା କଣ?
ଆରେ ନା ରେ, 10 କିଶୋର ବାକି ପକେଇଦେଲି। ଦେଖିଲେ ଭାଇ, କେମିତି ଲାଗୁଛି? ଭାଇ, ଗୋଟେ ପୋଚ ଗୋଟେ ଦେଇକି। ନାଇଁ, ବାଳ ଯା ଅଛି ସରି।
ଚାଲ, ଆମେ ଆହୁରି ଭିଡ଼ିଓ କରିବା ଷ୍ଟାର୍ଟ କରିନୁ।
ଭିଡ଼ିଓ ରହିଥା, ମୁଁ ଗୋଟେ ଗୀତରେ ବାଜୁଛି, କରିବା।
ପାଉ ଗୋଟେ ଫୋନ୍ ଆଣିଛି ତମକୁ।
ଭାଇ, କାଲି ଆଣିଛି ବା।
ପକେଇଲୁ କଭର?
ନା, କଭର ପକେଇନି, କଭର ଆଣିନି।
ସେଇଟା ପକେଇ ଦେଇ ପଳେଇଲୁ, ନହେଲେ ଆଉ କହିଥାନ୍ତୁ 2 ଦିନ 2 ଦିନ ପରେ ଆଉ ଏଇଟା।
15+ କେରକେରା ନା, ପଇସା ନାହିଁ, ବାକି ଆଣିଦେଇଛି।
ଏଇଟା ଟାଇପ୍ ସିଟା, ଟାଇପ୍ ସି।
ଆରେ ମୁଁ କହୁଥିଲି ପକେଇ ଦେଇ ପଳେଇଥାନ୍ତୁ, ତାପରେ 2 ଦିନ ପରେ ନହେଲେ ସେଇଟା ସେ କଭରଟା ଦେଇ ଦିଅନ୍ତୁ, ଆଉ ଗୋଟେ କଭରଟା ଧରି ଯାଇଥାନ୍ତୁ, ହେଇନଥାନ୍ତା?
ନା, ଗୋଟେ ପରେ ଦବ କହିଛି।
ହଉ ଚାଲ, ଭିଡ଼ିଓ କରିବା ପରା।
ଭିଡ଼ିଓ କରିବା ନା?
ଚାଲ।
କରିବା ନା?
Start କରିବା। ତ ଭାଇ, ମତେ ରାସ୍ତାରେ ଭାଇ ଯାକ ମିଶି ଯାଇଛନ୍ତି, ହେଲା କି? ଯାଉଥିଲେ ତାଙ୍କ ଗାଁକୁ, ତାଙ୍କେ କହିବା ଆମର ତ ଲୋକେସନ ସବୁ ଏଇଠି ଏକା। ତାଙ୍କେ ଦେଖି ଜାଣିଦେଲେଣି ଯେ ହୁଡ଼ି ଭାଇ, ଏ ଗଛଟା ତମର ତ ଏଇଠି ସବୁଦିନ ଲୋକେସନ। ଭାଇ ଯା ଆସିକି ଟିକେ ମିଶି ଯାଇଛନ୍ତି, ଖୁସି ଲାଗିଲା। କୁଆଡ଼େ ଭାଇ, ଗାଁକୁ ଯିବ ଆଉ?
ସବୁ ଭିଡ଼ିଓ ଦେଖୁଛି ତମ, ଲାଇଭ୍ ଫଲୋ ବି କରିଛି, ହେଲା କି? ମୁଁ ଗଛଟା ମତେ ମୁଁ କହିଲି, ହରେ ଗୋଟେ ଗଛଟା ରହୁଛି ସେ ରାସ୍ତାରେ, ସେ ଗଛଟା କୋଉଟା? କହିଲେ କି କହିଲେ ବାଟରେ ଆଗ ପଡୁଛି ସେ ଗଛଟା, ହେଲା। ସବୁ ଭିଡ଼ିଓ ତ ମୁଁ ଦେଖୁଛି ଆଉ।
ମତେ କିଏ ଚିହ୍ନିନାହାନ୍ତି, ସେ ଗଛ ସମସ୍ତେ ଚିହ୍ନିଦେଲେ। କୋଉଠି ଯିବ ଏବେ? କୋଉଠି ମାଡ଼ି ଖାଇଯିବ? କଣ ଦେଖିବ?
ମୁଁ କେତେ ଥର ମାନେ ଯିବା ଆସିବା କଲିଣି।
ଦିଦି ପାଇଁ ଦେଖିବା।
ଓହୋ ହୋ।
ଆଙ୍କେ ମୁଁ କହିଲି, ହରେ ସେ ଭାଇ ଯା ତ ଗଛ ପାଖରେ ଭିଡ଼ିଓ ବନଉଛି ତୁ କହୁଥିଲୁ।
ତମର କୋଉ ଗାଁ ମାରି?
କାଇଁ ମୁଁ ତ ଦେଖୁନି, ଯେତେବେଳେ ବି ଆସେ ତାଙ୍କୁ କହିଲି, କେତେବେଳେ ବି ମୁଁ ଆସିଲେ ତ ଦେଖୁନି। ତାଙ୍କୁ କହିଲେ ଖରାବେଳିଆ ଟାଇମରେ ଆସୁ ହେଲେ ତାଙ୍କେ ଦେଖୁ।
ସେ ଭାଇ ଥିଲେ ଫଟୋ ଉଠେଇଥିଲୁ।
ହଁ, ସିପୁନ ଭାଇ।
ସିପୁନ, ସିପୁନ ସେମାନେ ହଁ ଆସିଥାଉଛନ୍ତି ଭିଡ଼ିଓ କରିବାକୁ ଇଆଡ଼େ।
ତାଙ୍କ ଫଟୋ ଉଠେଇ ହାତ ହେଲା ମିଶେଇକି।
ଆଜ୍ଞା, କଣ ଏତେ ଜୋର ଗରମ?
ଗରମ ପ୍ରବଳ।
ବାପାରି ଆସିନାହାନ୍ତି।
ହଁ, ଆସିଲାଣି। ହଉ।
କଣ କହିବ ଭାଇ?
ఏం చేస్తే మీరు తెలుగు మాట్లాడిన పిడి పిడిరా.
अरे, कहना क्या चाहते हो?
ଓ ଭାଇ, କୁହନି, ମୋର 2ଟା ଭିଡ଼ିଓରେ ପାଣି ବାହାରି ପଡ଼ିଲା। କେମିତି ଦେହଟି ଯାକ ପାଣି ଦେଖିପାରୁଥିବ। ଅଲଖ ଭାଇଙ୍କର କ'ଣ 2-3ଟା ହବ ଭିଡ଼ିଓ, ପାଉର 2-3ଟା ହବ ଭିଡ଼ିଓ, କ୍ୟାମେରାମ୍ୟାନର 2-3ଟା
ମୋର ତ ସବୁ
ଇନଷ୍ଟାଗ୍ରାମରେ ଭାଇ ଦେଖିବ କେମିତି ଭିଡିଓ ହେଇଛି ଆଜି।
ଭିଡ଼ିଓ।
ଭାଇ, ବର୍ଷ ହେଲା ମୋର ବନ୍ଦ ଥିଲା ଖାଲି ମୋ।
ପାଉ, ତୁ ଫୋନ ଆଣିଲୁ, କେତେ ଖୁସି ଅଛି?
ହଁ, ବାଳ ନା, ମୁଁ କାଇଁ କାନ୍ଦି? ଭାଇ ଭାରି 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 ପଡ଼ିଲା ନା, ମୁଁ କଣ ଜାଣିକି କାଟିଛି କି?
କାହିଁକିନା ଆମେ ରିଲ୍ସ କଲାବେଳକୁ ମୁଁ ଦେଖେଇଥାନ୍ତି କେମିତି କ'ଣ କରୁଛୁ। ମୋ ଫୋନ୍ରେ ହେଉଛି, ଆଉ ଯେଉଁ ସଙ୍ଗ ଆଗରେ ଆମେ କରୁଛୁ କପିରାଇଟ୍ ପଡ଼ିଯିବ, ସେଥିଲାଗି ମୁଁ ଦେଖେଇ ପାରିଲିନି ଭିଡ଼ିଓ। ଇନଷ୍ଟାଗ୍ରାମରେ ଯାଇ ଦେଖିନେବ। ଓକେ, ତ ଚାଲ, ଆମର ଭିଡ଼ିଓ ଖତମ। ହୋ, ଏବେ ଯିବା ଟିକେ ରେଷ୍ଟ କରିବା। ଓକେ, ତ ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା। ରହିଲୁ। କାହିଁରେ କିଏ କିଛି
Good night.
Good night.